କାନ୍ଦିଲ ମୁଁ କାନ୍ଦି ପକେଇଲି।
କୋଉଦିନ?
ଯୋଉ ଗାଁକୁ ଯାଇଥିଲ, ଇଏ କାନ୍ଦିଲା।
ଏଇଟା ଗୋଟେ ଫଟୋ ଚିତ୍ର ଅଛି, ଏଇଟା ନୂଆ ଆଇଟମ୍।
ସବୁ ଲେଖିଲ ଯେ ଭାଇଙ୍କ ମନ ଖରାପ ହବ, ଭଲ ପାଉନ, ବାଧ୍ୟ ସେ
ଏ ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ, ଡାଲ ଖାଇ, ଡାଲ ଖାଇ ରେ, ରେ ହୋय ହୋय, ଡାଲ ଖାଇ, ଡାଲ ଖାଇ, ଡାଲ ଖାଇ, ହାୟ ହାୟ, ଡାଲ ଖାଇ, ଡାଲ ଖାଇ। ଏ ତାଦିନା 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 ତାଦିନା।
କୁହରେ କିଏ କୁହରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କେଉଁଠିକି, ଆପଣମାନେ ତ ଏକ୍ସାଇଟମେଣ୍ଟ ହେଇକି ଥିବେ। ତ ବର୍ତ୍ତମାନ ବାହାରି ପଡ଼ିଲୁ। ଆଉ ଗୋଟେ କଥା, ଆଙ୍କର ଜମା ସରୁନି, ଘଣ୍ଟା ହେଲା ସେତେବେଳୁ ବସିକିରି ସଜ ହେଉଛନ୍ତି, ସଜ ହେଉଛନ୍ତି, ସଜ ହେଉଛନ୍ତି। ଏ ଡ୍ରେସ୍ ପିନ୍ଧିବି, ସେ ଡ୍ରେସ୍ ପିନ୍ଧିବି। ମୁଁ କହିଲି ଗୋଟେ କାମ କର, ଶାଢ଼ୀ ପିନ୍ଧିକି ଚାଲ। କିନ୍ତୁ ଦୁଃଖର କଥା ଗୋଟେ ଦେଖନ୍ତୁ, ସେ ଦେଇଛନ୍ତି ଏକ୍ସେସ୍ ଟାଇମ୍ଟା ଦେଇଛନ୍ତି ଆମର 6ଟା ଭିତରେ। ଦେଖିପାରୁଥିବେ ନା, 6ଟା ଭିତରେ ଯାଇକିରି ମାନେ ଚେଞ୍ଜ କରିବେ, ଏକ୍ସଚେଞ୍ଜ ଯାହା ହେବାର ଥିବ ହେବ। ବର୍ତ୍ତମାନ ହେଇଗଲାଣି ଅଲରେଡ଼ି 6ଟା, ଆମେ ପହଞ୍ଚିଲା ବେଳକୁ 6:30। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ନହେଲେ କଣ୍ଢେଇର ଡବଲ୍ ଲାଭ। ଏଇ ବାଇ ୱାନ୍ ସହିତ ଆଉ ଗୋଟେ ଫ୍ରି, ଆଉ ଗୋଟେ ନହେଲେ ଆଣିକିରି ଆସିବେ। ଆଉ ଗଲା ମୋ ପକେଟରୁ ଆଜି ପଇସା ସତରେ ଗଲା। ଆଉ ବର୍ଷା ବର୍ଷି ହେଇକିରି ପୁରା କାଲି ଯେ ମୋ ସହିତ ଗୋଟେ ଦିନ କଥା ହେଲେନି, କାରଣ ମୁଁ ଯାଇଥାନ୍ତି ଆଣିବା ପାଇଁ, ଆଉ ଆଣିଲିନି। ଦେଖୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଲଗା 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 ଲଗା। ଆରେ ଏତେ ଝିଅ ପିଲା କ'ଣ ବାହାରନ୍ତି? ପ୍ୟାଣ୍ଟ ଦେଖ, ଆମର କ'ଣ ସାର୍ଟଟା ପିନ୍ଧିଲୁ ବାସ୍ ସରିଲା, ପ୍ୟାଣ୍ଟଟା ପିନ୍ଧିଲୁ ସରିଲା, ଆଉ କିଛି ନାହିଁ, ଲଗା ଲଗି କିଛି ନାହିଁ। ତାଙ୍କର ଲଗଉଥିବେ, ମାଖଉଥିବେ, ସବୁ କରୁଥିବେ। ତ ଯାହା ହଉ ନା କାହିଁକି, ଗୋଟେ ଦେଇଦେଲେ ଗୋଟେ କୁନ୍ତୁ କୁନ୍ତୁ ହେଉଛନ୍ତି, ଗୋଟେ ଦେଇଦେଲେ ଗୋଟେ ଭଲ ଲାଗିବ, ମନ ପସନ୍ଦ ହେବ। ତ ଯିବା।
ଚାଲ ଚାଲ, ମୁଁ ଚାହୁଁଛି ମୁଁ ଟିକେ କହିଦିଏ।
ନାଇଁ ନାଇଁ, ଡେରି କଲେ ଅସୁବିଧା ହେବ। ଚାଲ ଯିବା, ଚାଲ।
ହଁ ଚାଲନ୍ତୁ। ମୁଁ ଚାହୁଁଛି ନା, କାରଣ ବହୁତ ପିନ୍ଧିଲି ନିଜ ଚଏସ୍ରେ, ତ ଯଦି ମୋ ଚଏସ୍ ଆପଣମାନଙ୍କୁ ପସନ୍ଦ ଲାଗିଲାନି, ତେଣୁ ମୁଁ ଫାର୍ଷ୍ଟ ଟାଇମ୍ ଚାହିଁଲି ମୁଁ ମୋ ଚଏସ୍, ସବୁବେଳେ ତ ନିଜ ଚଏସ୍ରେ ପିନ୍ଧୁଛି, କିନ୍ତୁ ଚାହୁଁଛି ମୋତେ ଭଲ ପାଉଥିବା ମୋ ଦର୍ଶକମାନଙ୍କ ଚଏସ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ମୋ ଦିଅରଙ୍କ ଏନଗେଜମେଣ୍ଟରେ ପିନ୍ଧିବି ଗୋଟେ ଶାଢ଼ୀ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଚଏସ୍ ରଖିବେ, ଯେଉଁ ଶାଢ଼ୀକି ମୋତେ ବହୁତ ଭଲ ଦେଖାହେବ। ମୁଁ ପୁରା ଏକ୍ସାଇଟେଡ଼ ଅଛି ଆପଣମାନେ କେଉଁ ଟାଇପ୍ର ଶାଢ଼ୀ ବାଛିବେ ଆଉ ଭଲ ଶାଢ଼ୀ ବାଛିବେ, ମୁଁ confident ଅଛି।
ଆଉ ଏଇ ଜିନିଷ ବ୍ଲଗ୍ କରୁ କରୁ ଗଲାବେଳୁ ଲେଟ୍ ହେଇଯିବ। ଧନିଆ ଚାଲ, ଟିକେ ହେଲେ ରିକ୍ୱେଷ୍ଟ ତମେ କରିଦବ, ସେ କହିବେ କି ନାଇଁ, ଓହୋ ହେଲା, କହିବ ଗାଡ଼ି ଏଇଟା ଅସୁବିଧା ଥିଲା, ବୋପା ମା।
ଚାଲ, ଚାଲ, ଚାଲ।
ହଉ ତ ଦେଖା ହବ, ଚାଲନ୍ତୁ ସେଇଠି ସୋରୁମରେ।
ବ୍ୟାଗଟା ନଉଛ, ଶାଢ଼ୀ?
ଖାଲି ବ୍ୟାଗ, ଶାଢ଼ୀ ଦିଅ ବା। ମୁଁ କହିଲି ବୋଧେ ଶାଢ଼ୀ ବୋଧେ ବ୍ଲାଉଜ ପିନ୍ଧି ଦେଇଛ, ରଖିଛ ଆଙ୍କର ଶାଢ଼ୀଟି ଦେଖ ଭଲସେ।
ହଁ, ବାସ ଶାଢ଼ୀ।
ଚାଲ। ବର୍ତ୍ତମାନ ପହଞ୍ଚିଗଲୁ ଆମର, ଦେଖନ୍ତୁ କୋଉଠି, ଗୋବିନ୍ଦ ଟେକ୍ସଟାଇଲ୍ ପହଞ୍ଚିଗଲୁ। ଆଉ
ଯୋଉଠିକି ଆଇଥିଲୁ ସେଇଠି ପୁଣି ରିଟର୍ନ କରି କେମିତି ଜଲ୍ଦି ଜଲ୍ଦି ଗୋଟେ ଭଲ ଶାଢ଼ୀ ଆଣିବୁ ଆଜି।
ରିଟର୍ନ କରୁଛନ୍ତି କି ନାହିଁ ଦେଖ, 6:30 ହେଇଗଲାଣି ଅଲମୋଷ୍ଟ।
ନହେଲେ ଡବଲ ଖର୍ଚ୍ଚ, ଆଉ ଡବଲ ଖର୍ଚ୍ଚ।
ଡବଲ ନା ଟ୍ରିପଲ?
ଆଉ ଆସ ଜଲ୍ଦି।
ଆଉ ନାହିଁ ଲୋ ମା, ଇଏ ଭାରି ଅଛନ୍ତି ଡବଲ। ତମେ ଯାଅ ଆଗେ ଏକ୍ସଚେଞ୍ଜ ମାରୁଥାଅ, ମୁଁ ଯାଉଛି, ଯାଅ ଯାଅ ମାରୁଥାଅ। ଫାଇନାଲି ଯାହା ହଉ ଏକ୍ସଚେଞ୍ଜ ହେଇଗଲା। ଯାହା ହଉ, କଣ୍ଢେଇ କହିଲା କି ଆମେ ତରତର ତରତର ନେଇଥିଲୁ ତ ସେଥିପାଇଁ ଏକ୍ସଚେଞ୍ଜ କରିଦେଲେ। ଆଉ ହଉ, କୋଉ ଟାଇପ୍ର ଦେଖିବେ ଦେଖ।
ସେମି ପାଟ ଟାଇପ୍ର।
ଆଉ ତାପରେ କଣ୍ଢେଇ ଆମର ଗଲେ ଉପର ସେକ୍ସନକୁ ଆଉ ଟିକେ ଭଲ ଜିନିଷ ଦେଖିବା ପାଇଁ। ତ ଭାଇ ଜଣକ ଆମର ବାହାରି ଗଲେ କଣ୍ଢେଇକୁ ଭଲ ଭଲ ଜିନିଷ ସବୁ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଶାଢ଼ୀ ବର୍ତ୍ତମାନ ବଛା ହେଉଛି କଣ୍ଢେଇ ରାଣୀ ପିନ୍ଧିବେ ବୋଲି। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖାଉଛନ୍ତି।
ଦେଖାଯାଉ। ଇଏ କ'ଣ ହେଲା? ଲାଇଭ୍ କ'ଣ ହେଲା?
ଲାଇଭ୍ ହେଲାନି। କଣ୍ଢେଇକୁ ମିଛରେ କହିଲି ଲାଇଭ୍ ହେଲାନି ବୋଲି, କିନ୍ତୁ ପଛରେ ଲାଇଭ୍କୁ ମୁଁ ଆକ୍ଟିଭ୍ କରିଦେଇଥିଲି, ତ ଖୁସି ହେଇଗଲେ ସେ। ତ ବର୍ତ୍ତମାନ ସବୁ ଆମର ପଡ଼ିଯାଇଛି କେତେ ପ୍ରକାରିଆ ପାଟ ମାଟ କୌଣସି ଅଛି ଭଗବାନ ଜାଣିଛନ୍ତି। ତ ଲାଇଭ୍ରେ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ।
ଏଇଟା ଗୋଟେ ଫଟୋ ଚିତ୍ର ଅଛି, ଏଇଟା ନୂଆ ଆଇଟମ୍।
ଏଇଟା ଦେଖ।
ଏଇଟା ଫଟୋ ଚିତ୍ର ଅଛି।
ସେଇଟା ଦେଖିଲ, ଏଇଟା ବଢ଼ିଆ ଲାଗୁଛି ତ। ହଁ, ଏଇଟା ବଢ଼ିଆ ଲାଗୁଛି। ଆର ଟିକେ ଡିପ୍ କଲର୍ ଅଛି କି?
ଡିପ୍ଟା ଏଇଟା ପା, ଏଇଟା ଫଟୋ ଚିତ୍ରର।
ହଁ, ଏଇଟା ବଢ଼ିଆ ଲାଗୁଛି।
ଡିପ୍।
ପୁରା ଭଲ।
1500 ଭିତରେ।
ଏ ଟିକେ ଦେଖିଦେବା।
ମୋ ଭଉଣୀ ଯଦି ଲାଇନରେ ନ ରହିବ, ତାହେଲେ ଶାଢ଼ୀ କେବେ ବାଛି ପାରିବ ନାହିଁ ତମ ଭାଉଜ, ମାନେ କଣ୍ଢେଇ ରାଣୀ। ସେମିତି ବଛା ହେଉଥାଏ, ମୁଣ୍ଡ ମୋର ଗରମ ହେଲା। ଗୋଟେ ହାତରେ ହେଲମେଟ୍ ରଖିଲି, ଇଚ୍ଛା ହେଉଥିଲା ସେ ହେଲମେଟ୍ ଭିତରେ ମୋ ମୁଣ୍ଡଟାକୁ ଛେଚି।
କାଗଜ ତମେ
କେତେ ଶାଢ଼ୀ, ଏତେ ଶାଢ଼ୀ ସେ ଭାଇନା ଦେଖେଇ ସାରିଲା ପରେ ବି
ପୁରା ହାଲକା କପଡ଼ାଟା ଆଉ ହାଲକା ପୁରା
ତାଙ୍କର ଆଣିଛନ୍ତି। ମୁଁ ଖାଲି ତାଙ୍କ କଥାରେ ହଁ, ଭଉଣୀ କଥାରେ ହଁ, ସମସ୍ତଙ୍କ କଥାରେ ହଁ ମାରିଦେଉଥାଏ।
ଭାଇ ଆମର
ତ ଭାଇ ଆମର ସେମିତି ଗଲା, ତାଙ୍କର ସେ ଦେଖାଉଛନ୍ତି। ଏଇ ଶାଢ଼ୀଟା ତାଙ୍କୁ ପସନ୍ଦ ହେଲା। ମୋତେ କ'ଣ ପସନ୍ଦ ହେବ? କାହିଁକିନା ତାଙ୍କ କଥାରେ ମୋତେ ହଁରେ ହଁ ମାରିବା ପାଇଁ ପଡ଼ିବ, ନହେଲେ ପୁଣି ଅସୁବିଧା ହେଇଯିବ ନା।
ଏଇଟା ଗୋଟେ ଦେଖ।
1067 ଆସିବ।
ଏଇଟା 1067।
ବ୍ଲାକ୍ଟା ତ।
ହଉ।
ଏଟା ଆସିବ, ଶଙ୍ଖରେ ଆସିବ ଏଟା। ଶଙ୍ଖ ନୂଆ ପ୍ୟାଟର୍ନ।
ଏଇଟା ଭଲ ଲାଗୁଛି।
ଏଇଟା କେତେ?
ସେ ଦିଦି କନଫ୍ୟୁଜ କରିମି, ଏଇଟା ନବକୋଠି।
ନବକୋଟି କେତେ?
ଏଟା ନବକୋଠି। ନବକୋଠି ମାନେ କ'ଣ ତା ଭିତରେ ଅଛି? ନଅଟା କୋଠି ଅଛି। ନଅଟା କୋଠି, ଓହୋ ହୋ, ନବକୋଠି।
ଅଛି?
ଏଟା ରଖିବେ କି?
ହଁ, ସେଇଟା ରଖିଥାଅ।
ଏଇଟା ରଖିଥାଅ, ଏଇଟା ରଖିଥାଅ, ଦେଖିବା ଆଉ।
କଣ କହିଲ?
ଆଉ ଗୋଟେ ଆପଣ ଅଛି, ଗୋଟେ ହବ, ଚଳିବ?
ଗୋଟେ ନା, ଗୋଟେ ଚାରିଟା ପିସ୍ ଏକା ସାଙ୍ଗେ।
ହଁ, ସିଏ ସେଦିନ କାହିଁ ଏତେ ଦେଖେଇ ନଥିଲେ ଆମକୁ।
କୋଉଟା ବହୁତ ବଢ଼ିଆ ହେଇଛି।
ହଁ, ଏଇଟା କହୁଛନ୍ତି ଭଲ ଲାଗୁଛି।
ଏଇଟା ନେଇଯାଅ, ସେ ବେଟର ହବ।
ନେଇଯାଅ।
ଦେଖନ୍ତୁ, 700 800 ନେବେ ଆଉ 1200 ଏଠି କାହିଁ?
ନାଇଁ, ପଇସା ଦେଇ ନାହିଁ ଯେ ସେ ସେଇଟା ତାକୁ ଭଲ ଏଇଟା ଭଲ ହବ।
ତାଠୁ ବେଟର ହବ ସେଇଠାରୁ।
କେତେ ପ୍ରାଇସ୍? କିନ୍ତୁ ବଢ଼ିଆ କଲେକ୍ସନ୍।
2000, 1500 ଉପରକୁ ରହିବ, ଅପ୍ ଟୁ 25।
ଆଉ କଣ ଭାଇନା, ଏତିକି କଲେକ୍ସନ୍?
ଆପଣ ଆଉ ଗୋଟେ ଦେଖିବେ, ଆପଣ ଭେରାଇଟି ସିନା ଦେଖିଲେ।
ସେଇଟା ଖାଲି ଗୋଟେ ରଖିଦିଅନ୍ତୁ, ଅଲଗା କିଛି ଭେରାଇଟି।
କହିଲା ଏଇଟା ଫାଇନାଲ ଏଇଟା।
ହଁ, ଏଇଟା ରଖିଦିଅନ୍ତୁ, ଆଉ ଭେରାଇଟି ଖାଲି ଟିକେ ଅଲଗା।
ଏଇଠି ଦେଖନ୍ତୁ, ଇକତରେ ଆସିବ ଆପଣଙ୍କର ଏ ବ୍ଲାକ୍ ଇକତ।
ଏଇଟା ଦେଖ ଗୋଟେ।
ନାଇଁ,
ଏ ତାର ଭେରାଇଟି ଇଏ, ଏ ଯେଉଁ କମ୍ ଦାମରେ 799ର। ଏ ବ୍ଲୁ ଆସିବ।
ଏଇଟା ଗୋଟେ ନେଭି ବ୍ଲୁ।
ଏଇ ଶାଢ଼ୀ ଗୁଡ଼ା ତ ଭଲ ଲାଗୁଛି। ତୁ ସେ ଶାଢ଼ୀଟା କାହିଁ ନେବୁ? ସେ ଶାଢ଼ୀ ଭଲ ଲାଗୁଛି।
କନଫ୍ୟୁଜ କରନ୍ତୁନି।
ହଁ, ସେଇଟା ସତ କଥା, କନଫ୍ୟୁଜ୍ କଲେ ଅସୁବିଧା।
କନଫ୍ୟୁଜ ଅସୁବିଧା ହେଇଯିବ।
କୋଉଟା ଭଲ ଲାଗୁନି କହିଲ?
ଏଗୁଡ଼ା କେତେ ଅଛି?
ଏଇଟା ଗୋଟେ ଦେଖିବେ।
ଏଇଟା ଦେଖ ଦିଦି।
ମ୍ୟାଚ୍ ମ୍ୟାଚ୍ ହେଇଯିବ ନା କ'ଣ?
ଆଉ କଣ ଅଛି ଦେଖନ୍ତୁ ତାହେଲେ।
ତମର ଅନେଇଲ ପସନ୍ଦ ଟୋଟାଲି ହବନି।
ଆଜ୍ଞା।
ତମର ପସନ୍ଦ ହବନି।
ମେସେଜ କଣ କରୁଛନ୍ତି?
ମେସେଜ ବନ୍ଦ କରିଦେଲି, ନେଟୱାର୍କ ଅଫ୍ ହେଇଗଲା, କ୍ଲିୟରଲି ଦେଖା ହଉନି।
ଦେଖିଦିଅ ଟିକେ।
ଭଲ ଲାଗୁଛି ଏଇଟା, ମତେ ଭଲ ଲାଗୁଛି। ଫଟୋରେ ତ ଭଲ ଲାଗୁଛି, ନ୍ୟାଚୁରାଲି ଦେଖ କେମିତି କଣ ଲାଗୁଛି ତମକୁ।
ଫଟୋରେ ଭଲ ଲାଗୁଛି, ନ୍ୟାଚୁରାଲି ଦେଖ ତମକୁ କେମିତି କ'ଣ ଲାଗୁଛି। ପୋଏମ ପଢେଇବି ତାକୁ।
Yes ma'am. ତମେ କୋଉଟା ବାଛୁଛନ୍ତି? ହଉ। ହଉ।
ମୋର ସେମ୍ ନାହିଁ, ତମେ ଯୋଉଟା ବାଛ, ମୋର କ'ଣ, ତମେ ପିନ୍ଧିବ ନା ମୁଁ ପିନ୍ଧିବି?
ହଉ ମିତା, ତାହେଲେ ରଖୁଛି ଆଁ।
ହଉ, ଠିକ ଅଛି।
କୋଉଟା କହିଲେ ମୋତେ ଧନିଆ ଟିକେ, ମୁଁ କନଫ୍ୟୁଜ୍ ହେଇଯାଉଛି ଦିଟା।
କନଫ୍ୟୁଜ। ଏଇଟା ଭଲ ଲାଗୁଛି।
ହଁ, ଏଇଟା ଭଲ।
ଏଇଟା ଭଲ ଲାଗୁଛି।
ଦେଖ ଟିକେ।
ଫଟୋ ଉଠେଇଲେ ଫୋନ୍ କଲେ, ଭିଡ଼ିଓ କଲେ।
ଫଟୋ ଭିଡ଼ିଓ କଲେ ଆଲାଉ ନାହିଁ। ଫଟୋ ଭିଡ଼ିଓ କଲେ ଆପଣ ନିଜେ ନିଜେ ଦେଖିବେ, ଶାଢ଼ୀ କେହି ଦେଖିବେ?
ନା, ତଳେ ଠିଆ ହେଇଛନ୍ତି, ସେ ଆସିଲେନି ତ ତାଙ୍କୁ ଦେଖେଇବାର ଅଛି।
ଯାହା କରିବେ ଗୋଟିଏ ଭିତରେ ଯଦି କାମ ସରିବ।
ଫାଇନାଲି ଆମର ଏଇଟା ହେଇଗଲା। ଭାଇ, ଟିକେ ଖାଲି ଖୋଲିଦେଲ, ଗୋଟେ ସେଟ୍ଟା ଖୋଲିଦେଲ। ବହୁତ ପରିଶ୍ରମ ଫଳରେ ଏଇ ଶାଢ଼ୀଟି ଆସିଲା ଆଉ ଏଇଟା ସମସ୍ତଙ୍କର ଚଏସ୍ ପ୍ରାୟତଃ। ଆଉ ଭାଇ ଦେଖେଇଦେଲେ ଆମର।
ଖାସ କରି ମଧୁ ଦିଦିଙ୍କ ଚଏସ୍।
ହଁ, ଏ ଶାଢ଼ୀଟା।
ବଢିଆ ଲାଗୁଛି। ନାଇଁ, ଭାଉଜଙ୍କ ଚଏସ୍, ମାମାର ଚଏସ୍, ମୋର ବି ଚଏସ୍।
ଚାଲ, ହେଇଗଲା। ଆଉ ଟଙ୍କା 50ଟା ଏକ୍ସଟ୍ରା ଦିଆହବ ଆଉ କ'ଣ ନା କ'ଣ?
ଦିଟା ସୁଜ୍ ହେଲା, ଟିକେ ରଖିଦେଇଥାନ୍ତୁ ଏଠି। ଚାଲ।
ତମ ବାହାଘର ଭଳିଆ କଣ ଲାଗୁଛି?
ବର୍ତ୍ତମାନ ଆମର ପୁରୁଣା ଯିଏ ସବସ୍କ୍ରାଇବର, ଆମର ଆଣ୍ଟି ଜଣେ ଦେଖା ହେଇଗଲେ। ଆଉ ତେଣୁକରି ଶାଢ଼ୀ ସିଲେକ୍ସନ ତ ହଉଛି, ଚାଲୁଛି ଚାଲୁଛି।
କହିବ ହେଲା, ଆଣ୍ଟି ସାଙ୍ଗରେ ଦେଖା।
ଦିଦି, ଏ ସବୁ କେତେ
ଆଜ୍ଞା, ହଁ, ମମିକୁ ନିଶ୍ଚିତ କହିବି।
ଆଉ ମଧୁକୁ କହିବ।
ନିଶ୍ଚିତ ନିଶ୍ଚିତ। ଏଇଟା ନୂଆ କଲେକ୍ସନ, ଏଇଥିରୁ ଗୋଟେ ନିଅ। ଦର୍ଶକ ବନ୍ଧୁ ସମସ୍ତେ ଆମର କହିବେ କି ନାଇଁ, ଗୋଟେ ଯାହା ହଉ ପସନ୍ଦ ହେଲା ନା କି?
ଏଇଟା ବଢିଆ ଲାଗୁଛି।
ଆଜ୍ଞା, ଏଇଟା ଗୋଟେ।
ଏ କଲର ତ ତମର ଅଛି।
ହଁ, ଅଛି।
ନାଲି କଲରଟା ଅଛି, ସେ ବାହା ଶାଢ଼ୀଟା ଥିଲା ନା।
ମୁଁ ସବୁ ଦେଖୁଛି ସବୁ।
କୋଉଦିନ?
ଯୋଉ ଗାଁକୁ ଯାଇଥିଲ, ଇଏ
ହଁ ବା, ସିଏ କାନ୍ଦିବ ମାନେ ଅଲଗା ପ୍ରକାର।
ଏଇଟା ଭଲ ଅଛି ନା ଏଇଟା ଭଲ ଅଛି କହିଲ?
କ୍ୟାଟଲଗରେ ଦେଖିଦିଅ କୋଉଟା ଭଲ, ଏଇଟା ଭଲ ଲାଗୁଛି ମତେ।
ଏଇଟା ବଢିଆ ଲାଗୁଛି, ସେଇଟା ହେଲେ ଭଲ ଲାଗୁଛି, ଦିଟା ଯାକ ଭଲ ଲାଗୁଛି।
ଏଇଟା ଭଲ।
ତମ ଦେହକୁ ଯୋଉଟା ହେଲେ।
ତ ସିଏ ଗୋରା ଅଛି ନା, ସେ ଗୋରା ଅଛି, ତାକୁ ଯୋଉଟା ପିନ୍ଧିବ ସେଇଟା ମାନିବ।
ଏଇଟା ଭଲ ଅଛି ତ?
ହୁଁ।
ଏ ରେଡ୍ କଲରଟା ଟିକେ
ଆରେ ଦଉଛି ନା ଚୁନି ସାଇଡରେ ଗୋଟେ ଦଉଛି ନା, ଚୁନିଟା ଭଲ ଲାଗିବ।
ଏଇଟା କଣ କହିଲ, ଏଇଟା ଇକୁ ସହିତ ସେମ୍ ହେଇଯିବ ଏଇ କଲରଟା।
ହୁଁ ହୁଁ ହୁଁ
ନାଇଁ, ସିଏ ଯେମିତି ମୁଁ ସେମିତି ହେଇଯିବି ତ ମତେ ବାଗ ଲାଗୁନି। ଶାଢୀଟା ବଢିଆ ଲାଗୁଛି।
ଏଇଟା ନେଇଯା, ଏଇଟା ନେଇଯା।
ଯେହେତୁ ମିକ୍ସ ହେଇଯାଉଛି କଲର।
ଏଇଟା ତ ଏଇ କଲରଟା ତ ନେଇଥିଲ ଆଉ ନାଇଁ କି? ତାର ଆଉ ଟିକେ ପ୍ରିଣ୍ଟଟା ଆଉ ଟିକେ ବଢିଆ ଲାଗୁଛି।
କୋଉଟା କହିଲ? ବାହାଘର?
ଏଇ ଯୋଉ ପିଆଜି କଲର ଯୋଉ ଶାଢୀଟା ନେଇଛ, ଏଇ କଲରଟା ନାଇଁ କି, ପିଆଜି କଲର?
ହଁ, ପିଆଜି କଲର, ହଁ, ପିଆଜି କଲର।
ତାକୁ ପିଆଜି କହନ୍ତି।
ହଁ।
ତ ତମେ ଜାମକୋଳିଆ ଜାମକୋଳିଆ।
ଲୋକ ତ କହିଲେ ଜାମୁକୋଳି, ଜାମୁକୋଳି, ଜାମୁକୋଳି ଆଉ।
ଆମ ଲାଭେଣ୍ଡର।
ଏଇଟା ବି ଭଲ ଲାଗୁଛି, ଖରାପ ଲାଗୁନି।
ଏଇଟା ନା ଏଇଟା?
ଏଇଟା ନେଇଯା, ଏଇଟା ସେଇଟା ଦିଟା ହିଁ ଭଲ ଲାଗୁଛି ବୋଧେ ନା?
ଏଇଟା ମାନେ ଆମର ଯୋଉ ଝିଅର ଏନଗେଜମେଣ୍ଟ ହବ, ସେ ମତେ ଦେଖୁଥିଲା ଏଇ।
ମା ଆସୁଛି, ଝିଅ ଡାକି।
ଆଜ୍ଞା।
ଝିଅ ସେଠି ହେଇଛି।
ହଉ।
ଚିହ୍ନିବ, ମୋ ଝିଅ ଛୋଟ ଛୋଟ ଥିଲେ ଯେ ବଡ ବଡ ହେଇଗଲାଣି ଏବେ ଫେଡି।
ଆଜ୍ଞା।
ନେଇଯିବା ଏଇଟା।
ହଁ, ଚାଲ। ବଢିଆ। ଆଜ୍ଞା।
ଇଏର ତ କାହିଁ ନାହିଁ ଯୋଉ ଦୁପଟ୍ଟା?
ଦୁପଟ୍ଟା ଥବ ନା, ଏବେ ଅଛି ବା ତଳେ। ହେଇ ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ହୁଁ, ଏଇଟା ଭଲ ଲାଗୁଛି, ସେଇଟା ଖୋଲୁନ, ଏଇଟା ବି ବଢିଆ ଲାଗିବ।
କୋଉଟା?
ଏଇଟା ବି ଭଲ ଲାଗୁଛି, ଦୁଇଟା ଭଲ ଲାଗୁଛି ଲୋ। ଏଇଟା ନେଇଯା, ଏନଗେଜମେଣ୍ଟ ଶାଢ଼ୀ ଗୋଟେ ଲାଗିବ, ହେଲା, ନେଇଯା। ଆଉ ତୋର ଏତେ ଅଫସୋସ ରହିବନି, ସ୍ୱାମୀ ଦେଲେ ଭଲ କରି ଦେଲେ ଆଉ କଣ ହେଲା।
ଚାଲ, ସେ କୁଆଡ଼େ ଗଲେ?
ତ ଫାଇନାଲି ଆମର ଶାଢ଼ୀ କିଣାକିଣି ସରିଲା, ପ୍ୟାକ୍ରେ ଅଛି। ଘରକୁ ଚାଲନ୍ତୁ, ଦେଖିବେ କେଉଁ ଶାଢ଼ୀ ଆଣିଲି। ବହୁତ ରସ୍ ଆଜ୍ଞା ଥିଲା ବାହାଘର ଟାଇମ୍ରେ ଆଜ୍ଞା, ଏତେ ଭିଡ଼, ଆପଣମାନେ ବିଶ୍ୱାସ କରିବେନି, ବହୁତ ଭିଡ଼, ନାକେଦମ ହେଇଯାଉଛି।
ତାପରେ କଲ୍ କଲି ତତେ। ମୁଁ କହିଲି, ଆଜ୍ଞା, କାହାର କୋଉ ଚିନ୍ତା, ଏଇ ଲୋକଟିର ତାର ଗୁପଚୁପ୍ ଦାବିବାରେ ପୁରା ବ୍ୟସ୍ତ ସେ।
ତମେ ଦି ଜଣ ଯାକ, ଦି ଜଣ ମାନେ ତମେ ତମର ଆଣିଲ ଶାଢ଼ୀ, ସିଏ ଆଣିଲା ତିନିଟା, ତମେ ଆଣିଲ ଦୁଇଟା, ତା ଦେହରେ ବୋଉଙ୍କ ପାଇଁ ଆସିଲା ଗୋଟେ। କହିଲା ମୁଁ ବହୁତ ଦେଖେ, ତୁ ଏଇଟା ବୋଉଙ୍କ ପାଇଁ ନେ, ଏଇଟା ବୋଉଙ୍କ ପାଇଁ ଭଲ ଲାଗିବ। ଆଣିକି ଆଇଲି। 1 କିଲୋମିଟର ମୁଁ ଆଇଛି, କଣ୍ଢେଇ କହୁଛନ୍ତି, ହେଲୋ ଧନିଆ, ତମର ତ କାହିଁ ହେଲାନି? ମୁଁ କହିଲି ମୋର ଯେଉଁ ପୁରୁଣା ଜିନିଷ ଅଛି, ବଡ଼ ଭାଇ ସାକ୍ରିଫାଇସ୍ ସବୁ। ମୁଁ ବାହାଘର ବେଳକୁ ମୋ ଭାଇ, ସାନ ଭାଇ ଯଦି ହାଫ୍ ପ୍ୟାଣ୍ଟର ଫଟୋ ଉଠେଇଥିଲା ବାହାଘର ଦିନ, ତାହେଲେ ମୁଁ ତ ଜାଣିଥିବ ଗାମୁଛା ପିନ୍ଧି ଉଠିବା କଥା। ଭୋକ ଜୋରେ ଆଜ୍ଞା। ସିଏ ଯିଏ ଯାହା କରନ୍ତୁ, ମୁଁ ଭାଇ ଖାଇ ପିଇ ଦେଇ ଭାଇ ଶୋଇବା ଲୋକ। କାମ କେମିତି ଭଲରେ ଭଲରେ ହେବ, ଆପଣମାନେ ଆଶୀର୍ବାଦ କରନ୍ତୁ। ମନର ନିର୍ବନ୍ଧ ଭଲରେ ହେଇଯାଉ, ବାହାଘର ବି ସେମିତି ଭଲରେ ସୁରୁଖୁରୁରେ ହେଇଯାଉ, ବାସ୍ ସରିଲା, ଆଉ କିଛି ଦରକାର ନାହିଁ। ତେଣିକି ଭାଇ ନ ପିନ୍ଧୁ କିଛି ଚଳିବ, ଦରକାର ନାହିଁ।
ଖିଆଟା କିନ୍ତୁ ହବ। ବର୍ତ୍ତମାନ ଆମେ ଆସି ଅଛି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ, କିନ୍ତୁ ଦିଦି ବର୍ତ୍ତମାନ ଆମର ନାହାନ୍ତି, କୁଆଡ଼େ ଯାଇଛନ୍ତି?
ପୁଣି ଯାଇଛି ତାରିଣୀ ବସ୍ତ୍ରାଳୟ। କ'ଣ ପାଇଁ ଗଲ? ଶାଢ଼ୀ ଫେରିବାକୁ। ଝିଅ ପିଲାଙ୍କର ସବୁ ଏମିତିଆ।
ତମେ ଖାଲି ଖାଅ, ଆଉ କ'ଣ ଚିନ୍ତା ଅଛି ତମର?
ଖାଇବନି ଆଉ ବଞ୍ଚିବ କେମିତି? ପେଟ ପାଇଁ ତ ମଣିଷ ସବୁ କିଛି କରୁଛି ନା।
ହଉ, ଦାବ।
ମୁଁ ରଖିଥିଲି, ହାଇ ହାଇ, ତୁ ଲୋ ଖାଇବୁ। ଏ ଖାଇଦେ, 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 ଖାଇଦେ। ନା ମାମା କହ, ଗୀତ ଗା। ଓ ଖାଇଦେ, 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 ଖାଇଦେ। ଦେଖା ବୋଉଙ୍କୁ, ଦେଖା କେମିତିଆ ଶାଢ଼ୀ ଆଣିଛୁ, ଦେଖା ଗୁଣବନ୍ତ ଝିଅ। ମାନେ 7 ଖଣ୍ଡ ରାମାୟଣ ଗଲାଣି, ଇଏ କିଣିବ 17 ଖଣ୍ଡ ଶାଢ଼ୀ, 17 ଥର ଯିବ ତାରିଣୀ ବସ୍ତ୍ରାଳୟ। ଇଏ ଖଣ୍ଡିକ ଯିଏ ଭିଡ଼ିଓ କରୁଛି ମୋ ସ୍ତ୍ରୀ, ସିଏ ଯିବ ବିନୋଦ ଟେକ୍ସଟାଇଲ। ଇରେ ଭାଇ, ମୁଁ କ'ଣ ଜାଣିପାରୁନି।
ତମର ତ ମାପ ନାହିଁ, ତମେ ତ ପିନ୍ଧି ପାରୁନ। ଆମର ମାପ ଅଛି ବୋଲି ଆମେ ପିନ୍ଧିବୁନି?
17 ଥର ଯିବ? ସେ ଯିବ 5 ଥର।
17 ଥର କାହିଁ ଯିବୁ?
ଆଉ କ'ଣ?
17 ଥର ଚେଞ୍ଜ।
ମୁଁ ତିନିଟା ଶାଢ଼ୀ ଆଣିକିରି ଗଲଣୁ 20 ଥର, ଆଉ ସିଏ ତ ଗଲାଣି ଆସିକିରି 5 ଥର। ତଥାପି ଆଜି ପୁଣି ଆଣି ସାରିଲା ପରେ ନା, ଏଇଟା କାହିଁ ମନ ଲାଗୁନି ମୋର, ଧନିଆ ଗୋଟେ ଦେଇଥିଲେ ମତେ।
ମତେ ଗୋଟେ କଥା, ସେଠି ତ ଭଲ ଦେଖାଯାଉଛି, ଘରକୁ ଗଲେ କାହିଁ ଭଲ ଦେଖାଯାଉନି?
କେଜାଣି।
କନଫ୍ୟୁଜ ହେଇଛ, କନଫ୍ୟୁଜ।
ଲାଇଟ୍ ମାରିକି ପୁରା ଚେଞ୍ଜ ଜୀବନ ଦେଖାଯାଉଛି, ଘରକୁ ଗଲେ ଗୋଟେ କଳା କଳା ଦେଖାଯାଉଛି।
ଆଉ ଦେଖେଇଲେ ତୁ କେମିତି ଶାଢ଼ୀ ଆଣିଛୁ?
କାହିଁ ତୁ ଭାଉଜ ଲାଗୁଛି?
ନା, ତୁ ଦେଖା, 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 ମୁଁ କାହିଁ ଏଇଟା ନୁହଁ, ଏଇଟା ନୁହଁ।
ଦେଖ। ଦର୍ଶକ ବନ୍ଧୁ, ଆପଣ ମାନଙ୍କ ଭାଇଙ୍କର ଯୋଉ କଳା ସେଟଟା ଥିଲା, ଆପଣ ମାନେ ରେଟିଂ ଦେଇଥିଲେ, ସେଇ ରେଟିଂ ଟା ଚେଞ୍ଜ ହେଇ ଭାଇ ପୁଣି ଚଏସ୍ କରି ଏଇ ଶାଢୀ ଆଣିଛନ୍ତି। କଣ ଲାଗୁଛି କେଜାଣି, ମତେ ତ ଜମା ଭଲ ଲାଗୁନି। ଭାଇଙ୍କ ଚଏସ୍ ବୋଲି ତମେ ଯୋଉ ସବୁ ଲେଖିଲ, ଯେ ଭାଇଙ୍କ ମନ ଖରାପ ହବ, ଭଲ ପାଉନ, ବାଧ୍ୟ ସେ।
ଏ ଲେ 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 ଲେ, ଗୀତ ଗାଇ ଗାଇ ଫୋପାଡ଼ି ଦେଲା। ତାପରେ
ମନ ଖରାପ ହେଇଛି, ମତେ କିଛି କହନା।
ସାଟିସ୍ଫାଇ ଲାଗୁନି ଗୋଟେ କୋଉ ଶାଢୀ, ମତେ ଚିଡା ଲାଗିଲାଣି।
ଏଇଠି,
ତାଠୁ ଦେଖ, ଏଇ ସେଟଟା ମୋର ଭଲ। ଏଇ ସେଟଟା ସତରେ ମତେ ଭଲ ଲାଗେ।
ଏଇଟା ଏ ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ, ଡାଲ ଖାଇ, ଡାଲ ଖାଇ ରେ, ଆରେ ଡାଲ ଖାଇ, ଡାଲ ଖାଇ, ଡାଲ ଖାଇ ରେ, ହାଇ ହାଇ, ଡାଲ ଖାଇ, ଡାଲ ଖାଇ, ଡାଲ ଖାଇ ରେ, ହୋଇ ହୋଇ, ଡାଲ ଖାଇ, ଡାଲ ଖାଇ, ଡାଲ ଖାଇ, ହାଇ ହାଇ, ଡାଲ ଖାଇ, ଡାଲ ଖାଇ। ଏ ତାଦିନା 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 ତାଦିନା, ଟକ୍ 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 ଟେଇ ଟା ଟା ଡା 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 ଟା ଡା ଡା ଡା, ଏ ଟା ଡା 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 ଟା ଡା ଡା ଡା। ଦେଖା, ଆଉ ଗୋଟେ ଦେଖା, ଆଉ ଗୋଟେ ଶାଢୀ ଦେଖା। ଗୋଟେ ଶାଢୀ ଗଲା, ଆଉ ଗୋଟେ ଶାଢୀ ଦେଖା।
ମଲି ଲୋ ମାଲି।
ଏଇଟା ବି ଫେରେଇ ଦେବି।
ଏଇଟା ଏଇ
ଆପଣ ମାନେ ଭଲ ପାଇବେନି, ଏଇଟା ବି ଫେରେଇ ଦେବି।
ଏଇଟା କଣ ହେଇଛି? ମହାଲକ୍ଷ୍ମୀ କହୁଛନ୍ତି।
ଏଇଟା ବି ଫେରେଇ ଦେବି। ଆପଣ ମାନେ ଯୋଉ ରେଟିଂ ମତେ କମ ଦେଇଛନ୍ତି, ଆପଣ ମାନେ ଗୋଟେ ଶାଢୀ ନେଲେ ମୁଁ ପିନ୍ଧିବି, ମୁଁ ନେବି।
କୋଉଟା ଏଇଟା? ଏଇଟା କଣ? ଓ କାଳିଜାଇ, ମା କାଳିଜାଇ।
ମତେ ଦେବେ ନା ଦର୍ଶକ ମାନେ ମତେ ଯେହେତୁ ଭୋଟ ଦେଇନାହାନ୍ତି, ଯୋଉ ଶାଢୀ ଆପଣ ଦେବେ ମୁଁ ପିନ୍ଧିବି, କାରଣ ମତେ ପିନ୍ଧିବାର ଥିଲା, କିନ୍ତୁ ଭୋଟ ଦେଲେନି ଆପଣ।
ଗୋଟେ କଥା ଦର୍ଶକ ବନ୍ଧୁ ଶୁଣନ୍ତୁ, ସେ ଆମର ବିନୋଦ ଟେକ୍ସଟାଇଲରେ କାହାକୁ ଭିଡ଼ିଓ କଲ୍ ନାହିଁ, ଫଟୋ ଆଲାଉ ନାହିଁ। ମୁଁ ମୋର ଫଟୋ ମାନେ କରୁଛି। ଜଣେ ମୋତେ ସେ ଯେତେବେଳେ ଯେଉଁଦିନ ଫାଷ୍ଟ ଯାଇଥିଲି, ସେଦିନ ମୋତେ ମନା କରିଥିଲେ। ତାପରେ ମୁଁ ଜାଣିନି ସମସ୍ତେ ଆମର ସେଠି ବ୍ଲଗ୍ ଦେଖନ୍ତି। ଯେତେବେଳେ ମୁଁ କଲି, କହିଲେ, ଭାଇ ମୁଁ ଆସୁନି ତ। ମୁଁ କହିଲି, ଆପଣ ଦେଖ ନା? ହଁ ଦେଖନି। ମୁଁ କହିଲି, ମୋତେ କାହିଁ ମନା କଲେ? ନା ନା, ସିଏ ଆପଣଙ୍କୁ ଯିଏ ଜାଣିଥିବ, ନୂଆ ଜାଣିନଥିବ ନା, ଆମେ ଜାଣିଛୁ ନା, ଆପଣ କରନ୍ତୁ।
ଇଏ ବୋପା ମା, ଇଏ ବାପା ମା।
ନା, ବିନୋଦ ଟେକ୍ସଟାଇଲ କିନ୍ତୁ ମାନେ ବହୁତ ଭଲ କଲେକ୍ସନ। ମତେ ବହୁତ ତାରିଣୀର ମତେ ଭଲ ଲାଗେ।
ହଁ, ଭଲ କଲେକ୍ସନ ଅଛି। ତାରିଣୀ ବଛା ହେଇଯାଉଛି ମେନ୍ ହେଲା, ମାନେ ଲୋକ ନେଇଯାଉଛନ୍ତି ନା ବହୁତ। ସେଲିଂ ବାଛି ପାଇଲେ ହେଲା।
ବାଛି ପାଇଲେ ହବ।
କେତେ କଲ, କେତେ ଶାଢ଼ୀ, ତାପରେ ତମେ କଣ ନୂଆ ନୂଆ ଜିନିଷ ଗୁଡ଼ା ଭେରାଇଟି।
ଦେଖିଲେ ଏଇଟା ବୋଉଙ୍କ ସେଟଟା।
ମମି ଦେଖ, ବର୍ତ୍ତମାନ ଆସିଗଲା ଆମର
ଚାଲ ଲାଗି।
ବୋହୂ ପାଇଁ ଆସିଥିଲା ଶାଢ଼ୀ, ଶାଶୁ ପିନ୍ଧିବେ। ପୁଣି ବୋହୂ କହୁଛନ୍ତି ମୁଁ ପିନ୍ଧିବି, ବୋହୂଙ୍କୁ କହିବି ଏଇଟା ମୁଁ ପିନ୍ଧିବି। ଦେଖନ୍ତୁ।
ଏଇ ଲୋ ମାଇ।
ବୋପା, ଏ ବାହାରିଲା, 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 ଲା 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 ଲା।
ଝିଅଟା କିଏ ପିନ୍ଧିବ?
ଏଇଟା ଦେଖ।
ମାଇ କହିଲେ ନା।
ହେଇଛି, ଦେଖିଲ ମମି?
ହଁ, ମୋର ଏବେ ଶାଢୀ ଫାଢୀ ମୋର ଦରକାର।
ମମି, ଏଇଟା ଭଲ ଲାଗୁନି?
ହଁ, ଏଇଟା କିଏ ପିନ୍ଧିବ ପିନ୍ଧ।
ବାସ୍, ତାହେଲେ ଏଇଟା ପିନ୍ଧିବ କି ମମି? ଏଇଟା ପିନ୍ଧିବ, ଏଇଟା?
ଏଇଟା
ନାଇଁ ନାଇଁ।
ଦେଖିଲ, ମମିଙ୍କର ଏଇଟା ବିଲକୁଲ ପସନ୍ଦ।
ଚାରି ଖଣ୍ଡ ଶାଢୀ ଟୋଟାଲି ତୋର, ଗୋଟିଏ, ଦିଟା, ତିନିଟା, ଚାରି, ପାଞ୍ଚ ଖଣ୍ଡ ଶାଢୀ। ତମେ ତ 5 ଦିନ ହେଲା ଖାଲି ଦୌଡୁଛ ଖାଲି।
ପୁଣି ହଳଦୀରେ କଣ ପିନ୍ଧିବୁ?
ଆଁ?
ହଳଦୀରେ?
ହଳଦୀରେ ଖାଲି ହଳଦୀ।
ହଳଦିଆ ପିନ୍ଧିବା, ହଳଦିଆ ପିନ୍ଧିବା, ଗୋଟେ ଗୋଟେ ହଳଦିଆ ଅନଲାଇନ।
ଅନଲାଇନ ମୁଁ ମଗେଇଛି।
ଆମେ
କାଇଁ ଆମେ?
ହଳଦୀ ଶାଢୀ।
କାଇଁ ହଳଦୀ ଶାଢୀ ମଗେଇଛ?
ହଁ।
କାଇଁ ନାଇଁ।
ତା ଦେହରେ ସବୁ ଦେଖା ହଉଥିବ, ସେ ଯୋଉ ମଗେଇଥିବ।
କି କଥା, ତମ କଣ ବ୍ଲାଉଜ ପିନ୍ଧିବନି?
ବ୍ଲାଉଜ ପିନ୍ଧିଲେ ସବୁ ଦେଖା।
ଇଲୋ ଝିଅ, ବ୍ଲାଉଜ ପିନ୍ଧିବନି?
ମୁଁ ଏଇଟା ପିନ୍ଧିକି ଆଉଛି ହେଲା, ଯଦି ନ ଭଲ ଲାଗିବ ଭାଉଜ ମୁଁ ବନ୍ଦ କରିଦେବି।
ହଉ।
ତମେ ସେଠି ଭିତରେ କଥା ହୁଅ।
ଏ ଗୁଡୁଲୁ, ମୁଁ ଶାଢୀ ପିନ୍ଧିବିନି?
ଏଇ ଭଗବାନ।
ଗୁଡୁଲୁ।
ଆଜ୍ଞା।
ଗୁଡୁଲୁ।
ଆଜ୍ଞା। ନା ଜାନା।
ଗୁଡୁଲୁ।
ନା ନା, ଜାନା, କୋଉ ବୋଉ ଡାକୁଛନ୍ତି ଆଜ୍ଞା।
ଶାଢୀ ମୁଁ ପିନ୍ଧିବିନି?
ଆଜ୍ଞା କହ କହରେ ଯା ମୁରେ।
ମୋର।
ଏ ବୋଉ ଡାକୁଛି, ହେ ବେଙ୍ଗୁଲି। 10 ଥର ସିଏ ପଡ଼ିଲାଣି ତଳେ, ତୁ ଖାଉଛୁ ଖାଲି ଗୋଟେ ଗୋଟେ।
ଏଇ ଝିଅ ପଳେଇଆ, ଝିଅ ପଳେଇଆ।
ଗୋଟେ।
କାଇଁ ମାଇଲ?
ଆଇଲୁ ଏଠି। ପଡ଼ିଲା 10 ଥର, 10 ଥର ଖାଉଛି। ଆଇଲୁ ଏଠିକି, ଆଇଲୁ ଏଠିକି। ଆ ଏଇଠିକି ଏଇଠିକି ଆ ଆ। ମୁଁ ଯେମିତି ବୋଉ କରୁଛି ହେଲା, ମେଣ୍ଟ କରୁଛି, ଏମିତି କରୁଛି। 10 ଥର ସେଟା ତଳେ ପଡ଼ିଲାଣି, ତୁ ଗୋଟେ ଇରି କାହିଁ ଖାଉଛୁ? ତୋ ମା ଦେଖିଲେ ହାଣିବ ତୋତେ। ହଁ, ଚାଲ ଯିବା, ଯିବା। ନା, ବୁଲିବାକୁ ନୁହଁ, ଘରକୁ ଯିବା ଚାଲ। ଗାଁକୁ ଯିବା, ଗାଁକୁ ଯିବା, ଯିବା, ଯିବା ନା? ଯିବା ନା ଝିଅ।
ଓ ହେଇ ବା, ସେ ମୋ ମାନା।
ଏଇଟା ଭଲ ଲାଗୁଛି ନା ନାହିଁ?
ୱାଓ!
ୱାଓ, କଣ ମହାଭାରତ କହିଲେଣି! ବଢିଆ ଲାଗୁଛି।
ମହାଭାରତ।
କିନ୍ତୁ ଏଟା ଦିନରେ ଫିକା ପଡିଯିବ ଦିଦି ତମେ। ଭଲ ଲାଗୁଛି, ଦିନରେ ଫିକା ପଡିଯିବ, ଏତେ ଗ୍ଲେଜ ଆସୁନି।
ସାରା ଜଗତ।
ଲୋକମାନେ କହିଛନ୍ତି ଏଇଟା ଅଧା ରଖିବାକୁ, ଅଧା କରିବାକୁ।
ସାରା ଜଗତ।
ଜମା ଭଲ ଲାଗୁନି ଭାଉଜ।
ଭଲ ଲାଗୁଛି ଯେ ଏଇଟା ଟିକେ ମତେ ଲାଗୁଛି ଦିନରେ ଟିକେ ଇଏ ଲାଗିବ କି?
ତୁ କହ ଟିକେ, କଣ ଲାଗୁଛି ମହାଭାରତ ମାନେ?
ବହୁତ ଭଲ ଲାଗୁଛି ସେଟା।
ଭଲ ନା, ବ୍ଲାଉଜ ତିଆରି କଲେ ଭଲ ଲାଗିବ।
ବ୍ଲାଉଜ ଫ୍ଲାଉଜ ବୋଧେ ବନେଇଲେ ଭଲ ଲାଗିବ।
ତାମାନେ ଭାଉଜ ଅପସନ ଦଉଛନ୍ତି ମାନେ ଭଲ ଲାଗୁନି।
ନାଇଁ, ବଢିଆ ଦେଖାଯାଉଛି, ବ୍ୟୁଟିଫୁଲ, ଏକ୍ସିଲେଣ୍ଟ।
ନା, ତୁ କହିଲେ ଠିକ ହବ।
ନାଇଁ, ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି। ହେଲେ ଧନିଆ, ଏମିତିଆ ଶାଢ଼ୀ ଗୋଟେ ନେଇ ଆଣି।
ନାଇଁ, ଜାଣି ଶୁଣି ମତେ କହିଲା।
ଏଇ ଭାଉଜ ନଣନ୍ଦ ପିନ୍ଧିବ।
ମରିଯିବି ଆଜି ଏଠି ଶାଢୀ ପାଇଁ ପାଗଳ।
ଭାଉଜ, ଭଲ ଲାଗୁନି ନା?
ହ୍ୟାଲୋ।
ମତେ ଟିକେ ଦିନରେ ପାଇଁ ଟିକେ ଇଏ ଲାଗୁଛି, ସତ କଥା କହୁଛି।
କାନ୍ଦିଲେ ଦିଶୁଚୁ ନାଲି ନାଲି, ହବୁ କିଲୋ ନାଲି, ପୁଅର ଘର ବାଲି, ଟିଟି ଟିଡ଼ି ଟିଟି ଟିଡ଼ି ହବୁ।
ଏ କୁହରେ, କିଏ କୁହରେ, ଶାଢୀ ଭଲ ଲାଗୁଛି, ମୁଁ ରଖିବି ରେ।
ଘର
କୁହରେ, ମୁଁ ରଖିବି ଏଇଟା। ମୋର ଭାରି ଇଚ୍ଛା ଅଛି।
ସିନ୍ଦୁର ପିନ୍ଧିଚୁ ନାଲି ନାଲି। ଧନଟା।
ଖୋଲିଦେଲେ ଶାଢୀ।
ପିନ୍ଧିକିରି ଆଇଲୁ।
ଆଁ?
ମୁଁ ପିନ୍ଧିନି ଏପର୍ଯ୍ୟନ୍ତ କିଛି।
ସିଏ ବୋଉ, ସିଏ କଣ ବୋଉ, ତମ ଝୁଅ ସିନା 5 ମିନିଟ୍, ଯେହେତୁ ସିଏ ଓଡ଼ିଶୀ ଡ୍ୟାନ୍ସର, ଆଉ ଇଏ ହେଲେ ଗୃହଲକ୍ଷ୍ମୀ, ତେଣୁକରି ଇଏ କଣ କହିଲେ ଲଗେଇବ ସେଇଟା 20 ମିନିଟ୍।
କୋଉଟା ପିନ୍ଧିକି ଆସିବେ ଭାଉଜ, କହୁନ? କଣ ଫାସ ପକେଇବ ପୁରିବ 20 ମିନିଟ୍?
ସେଇଟା ସେ ସେତିକି କରିପାରିଲେ ନା।
ସିଏ କହୁଛନ୍ତି ମୁଁ ଯୋଉଟା ପିନ୍ଧିବି।
ହଁ, ସେଇଟା।
ପିନ୍ଧିକି ଆସ, ଯା।
ପିନ୍ଧି ଆସ।
ଯା।
ଧଇଲା ଦେଖିଆ।
ବାह!
ମୁଁ ପିନ୍ଧି ପାରିବିନି ନା କଣ?
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ଦେଖିଆ, ଯଦି ଭଲ ଲାଗିଲା ତାକୁ।
ଖାଲି ଏମିତି ଫାସ ପକେଇବ, ପିନ୍ଧିବ।
ହଁ, ଯା, ପିନ୍ଧିଦେବୁ ଯା।